ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଶନିଦେବଙ୍କ ପ୍ରତିମାରେ ଲୋକେ ତେଲ ଲଗାନ୍ତି କାହିଁକି? ତ ବନ୍ଧୁଗଣ, ଏହି ବିଷୟବସ୍ତୁଟିକୁ ମୁଁ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲା ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ହେଲା ଲୋକମାନେ ଶନିଦେବଙ୍କ ପ୍ରତିମୂର୍ତ୍ତି ଉପରେ ତେଲ ଲଗାନ୍ତି କାହିଁକି? ତ ବନ୍ଧୁଗଣ ଶୁଣନ୍ତୁ, ଆନନ୍ଦ ରାମାୟଣ କଥା ଅନୁସାରେ ରାମଚନ୍ଦ୍ର ବାନର ସେନାଙ୍କ ସହଯୋଗରେ ସମୁଦ୍ରରେ ସେତୁ ବାନ୍ଧୁଥିଲେ। ସେତେବେଳେ ସେ ହନୁମାନଙ୍କୁ ସେତୁର ଦେଖାଶୁଣା କରିବା ଓ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ଦେଇଥିଲେ, ଯେପରି କୌଣସି ରାକ୍ଷସ ଏହି ସେତୁର କ୍ଷତି ନ ଘଟାଏ। ଦିନକର ସନ୍ଧ୍ୟା ସମୟରେ ହନୁମାନ ନିଜର ପ୍ରଭୁ ଶ୍ରୀରାମଙ୍କ ଧ୍ୟାନରେ ମଗ୍ନ ଥିଲେ। ଏହି ସମୟରେ ଶନିଦେବ ଆସି ହନୁମାନଙ୍କୁ ପ୍ରଶ୍ନ କଲେ, ମୁଁ ଶୁଣିଛି ତୁମେ ବହୁତ ବଳଶାଳୀ ଅଟ। ଯଦି ବଳଶାଳୀ ଅଟ ତେବେ ମୋ ସହିତ ଯୁଦ୍ଧ କର। ଏହି ସମୟରେ ହନୁମାନ ଶନିଦେବଙ୍କୁ ବୁଝାଇ କହିଲେ ଯେ ମୁଁ ମୋର ପ୍ରଭୁଙ୍କୁ ଧ୍ୟାନ କରୁଛି, ତେଣୁ ମୋ ଧ୍ୟାନରେ ବିଘ୍ନ କର ନାହିଁ। କିନ୍ତୁ ଶନିଦେବ ମାନିଲେ ନାହିଁ। ତେଣୁ ହନୁମାନ ନିଜ ଲାଙ୍ଗୁଡ଼ରେ ଶନିଦେବଙ୍କୁ ଗୋଡ଼ାଇ ପଥର ଉପରେ ପିଟିବା ଆରମ୍ଭ କରିଦେଲେ। ଶନିଦେବଙ୍କ ଶରୀର ଲହୁଲୁହାଣ ହୋଇଗଲା ଓ ସେ ହନୁମାନଙ୍କୁ କ୍ଷମା ମାଗି ବନ୍ଧନମୁକ୍ତ କରିବା ଲାଗି ପ୍ରାର୍ଥନା କଲେ। ତାପରେ ହନୁମାନ ଶନିଦେବଙ୍କୁ କହିଲେ, ପ୍ରଥମେ ମୋତେ କଥା ଦେ ଯେ ମୋର ପ୍ରଭୁ ଶ୍ରୀରାମଙ୍କ ଭକ୍ତମାନଙ୍କୁ କେବେ କଷ୍ଟ ଦେବ ନାହିଁ। ଶନିଦେବ କଥା ଦେଲେ କି ପ୍ରଭୁ ଶ୍ରୀରାମଙ୍କ ଭକ୍ତଙ୍କୁ କେବେ କଷ୍ଟ ଦେବେ ନାହିଁ। ଶନିଦେବଙ୍କ କଥା ଦେବାରୁ ହନୁମାନ ତାଙ୍କୁ ବନ୍ଧନମୁକ୍ତ କଲେ। ଲହୁଲୁହାଣ ହୋଇଥିବା ଶନିଦେବ ନିଜ ଶରୀରରେ ହୋଇଥିବା ଘାର ପୀଡ଼ା ଦୂର କରିବା ପାଇଁ ହନୁମାନଜୀଙ୍କୁ ତେଲ ମାଗିଲେ। ହନୁମାନଜୀ ଯେଉଁ ତେଲ ଦେଲେ, ସେହି ତେଲ ଘାରେ ଲଗାଇବା ଦ୍ୱାରା ଶନିଦେବଙ୍କର ଶରୀରରୁ ପୀଡ଼ା ଦୂର ହୋଇଗଲା। ସେହି ଦିନଠାରୁ ଶନିଦେବଙ୍କ ଦେହରେ ତେଲ ଲଗାଇବା ଆରମ୍ଭ କରାଗଲା। ଶନିଙ୍କ ଦେହରେ ତେଲ ଚଢ଼ାଇଲେ ଶନିଦେବ ପ୍ରସନ୍ନ ହୁଅନ୍ତି। ତ ବନ୍ଧୁଗଣ, ଆଜିକାର ବିଷୟବସ୍ତୁଟି ଥିଲା ଏହିପରି ଯେ ଶନିଦେବଙ୍କ ପ୍ରତିମାରେ ଲୋକେ ତେଲ କାହିଁକି ଲଗାନ୍ତି? ତ ବନ୍ଧୁଗଣ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।